ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 23ରେ 43 ସରପଞ୍ଚ, 272 ୱାର୍ଡ ସଭ୍ୟ ପାଇଁ ହେବ ଭୋଟ। ଆସନ୍ତାକାଲି ବ୍ଲକ ପଞ୍ଚାୟତ ନିର୍ଦ୍ଦିଷ୍ଟ ୱାର୍ଡରେ ଜାରି ହେବ ନୋଟିସ୍। ଆଜି ଆସିବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସାଙ୍ଗେ ଆସିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ। ଅପରାହ୍ନ 5ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ସେପଟେ ବଢ଼ିଲା ଯୁକ୍ତ 3 ନାମଲେଖା ଅବଧି। ଆମେରିକାରୁ ୟୁରୋପ 32ଟି ଦେଶରେ ପାକିସ୍ତାନକୁ ଘେରିବାକୁ ଭାରତ ସରକାରଙ୍କ ପ୍ରସ୍ତୁତି। ଆଜି ବାହାରିବ ଦୁଇଟି ଟିମ୍। ସଞ୍ଜୟ ଝା ଓ ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ବିଦେଶ ଯିବ ପ୍ରତିନିଧି ମଣ୍ଡଳୀ। ପାକିସ୍ତାନୀ ଗୁଇନ୍ଦା ଜ୍ୟୋତି ମଲହୋତ୍ରାଙ୍କ ସହଯୋଗୀ ପ୍ରିୟଙ୍କାଙ୍କୁ ନେଇ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଝିଅ ଟଙ୍କାରେ ରାତାରାତି ମାଲାମାଲ ହୋଇଛନ୍ତି ପ୍ରିୟଙ୍କାଙ୍କ ପରିବାର। କେଉଁଠୁ ଆସିଲା ଏତେ ସମ୍ପତ୍ତି? ବାପା ରାଜକିଶୋର ସେନାପତିଙ୍କୁ ଜେରା। ସକାଳୁ ସକାଳୁ ପାଗରେ ପରିବର୍ତ୍ତନ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ପୂର୍ବାହ୍ନ 10:30 ଯାଏଁ ସତର୍କ କରିଛି ପାଣିପାଗ ବିଭାଗ। ଲବ ହାଁସଦାଙ୍କ ମାମଲାରେ ନୂଆ ମୋଡ଼। ଗଣମାଧ୍ୟମ ସାମ୍ନାରେ ବୋହୂଙ୍କ ବିରୋଧରେ ସ୍ୱର ଉଠାଇଲେ ପରିବାର ଲୋକ। ଭଉଣୀ ଓ ବାପା କହିଲେ, ଝିଅ ଲବର ନୁହେଁ, ଡିଏନ୍ଏ ଟେଷ୍ଟ କଲେ ଜଣାପଡ଼ିଯିବ ସତ। ଖୁବ୍ ଶୀଘ୍ର ସାମ୍ନାକୁ ଆସି ସତ କହିବେ ଲବ। ଏବଂ ବେଆଇନ ବିସ୍ଫୋରଣରୁ ଥରିଲା ଗାଁ। ବାଲେଶ୍ୱର ଖଞ୍ଜାମାହାଲ ପାହାଡ଼ରେ ବିସ୍ଫୋରଣ କରି ପଥର ଲୁଟ୍ କରୁଛନ୍ତି ମାଫିଆ। ଅଭିଯୋଗ ପରେ ପ୍ରଶାସନର ଚଢ଼ଉ, ମାଫିଆ ଫେରାର।